ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅନ୍ତର୍ଗତ ଟାମକସିଲଠାରେ ନିରୋଗଶାଳା ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଡଙ୍ଗରିଆଙ୍କ ପାଦଦେଶରେ ପାର୍ସଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଟାମକଲସିଲ ଆଦିବାସୀ ଗାଁରେ ନିୟମଗିରି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ନିରୋଗଶାଳାର ଉଦ୍ଘାଟନ କରାଯାଇଛି। ସାମ୍ବାଦିକ, ସମାଜସେବୀ ତଥା ସମାଜ ସଚିବ ନିୟମଗିରି ଚାରିଟେବୁଲ ଟ୍ରଷ୍ଟ ଶ୍ରୀ ଅନୁବ୍ରତ ବାରାଙ୍କ ଦ୍ୱାରା ଆୟୋଜିତ ଏହି ସମାରୋହରେ ସମାଜସେବୀ ଶ୍ରୀମତୀ ବିଦୁଲତା ହୁଇକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ ସଭାରେ ଆଦିବାସୀଙ୍କ ବିକାଶ, ଭିଟାମାଟି, ଜଙ୍ଗଲ ଜମି, ନିୟମଗିରିର ସୁରକ୍ଷା ସମ୍ପର୍କରେ କୁଇ ବା ଆଦିବାସୀ ଭାଷାରେ ବକ୍ତବ୍ୟ ରଖିବା ସହ ଅତି ସୁନ୍ଦର ଭାବରେ ନିୟୋଜିତ ଜାତି ଲୋକଙ୍କ ବିକାଶ ପାଇଁ ସଚେତନ କରିଥିଲେ। ସେହିପରି ରାୟଗଡ଼ା ପୌରର ଉପାଧ୍ୟକ୍ଷା ତଥା ଆଇନଜୀବୀ ଶ୍ରୀମତୀ ଶୁଭ୍ରା ପଣ୍ଡା ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଏହି ଅଞ୍ଚଳକୁ ବିକାଶ ଯେଉଁ ଭାବେ ପହଞ୍ଚିବା କଥା ସେହି ମାତ୍ରାରେ ପହଞ୍ଚି ନଥିବାର କହିଥିଲେ ଏବଂ ଅଞ୍ଚଳର ସମସ୍ତେ ମିଳିମିଶି ଉଦ୍ୟମ କରି ନିଜ ହକ୍ ପାଇଁ ସମଗ୍ର କରିଥିବା ଦରକାର ବୋଲି ଆହ୍ୱାନ କରି କହିଥିଲେ। ଆବଶ୍ୟକ ସ୍ଥଳେ ସମସ୍ତ କ୍ଷେତ୍ରରେ ନିଜେ ସହଯୋଗ କରିବେ ବୋଲି କହିଥିଲେ। ପାହାଡ଼ ଘେରାରେ ରହିଥିବା ଡଙ୍ଗରିଆ ଆଦିବାସୀ ତଥା ଅଞ୍ଚଳବାସୀ ସ୍ୱାସ୍ଥ୍ୟଙ୍କ ସେବା ପାଇଁ ଶ୍ରୀ ବାରାଙ୍କ ପ୍ରଚେଷ୍ଟାରେ ଏକ ନିରୋଗଶାଳା ଉଦ୍ଘାଟନ କରାଯାଇଛି। ଏହି ନିରୋଗଶାଳାରେ ଜଣେ ଫାର୍ମାସିଷ୍ଟ ଏବଂ ଜଣେ ନର୍ସଙ୍କୁ ନିଯୁକ୍ତି ଦିଆଯାଇଛି। ଉଦ୍ଘାଟନୀ ଅବସରରେ କିଛି ମହିଳା ଓ ପୁରୁଷଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ଏହି ନିରୋଗଶାଳାରେ ବିନା ଶୁଳ୍କରେ ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବିତରଣ କରାଯିବ। ଆୟୋଜିତ ସଭାରେ ଟ୍ରଷ୍ଟର ସଭାପତି ତଥା ସିପିଆଇଏମ୍ର ଜିଲ୍ଲା ସଭାପତି ରାମ ପାସ୍କା, ବିଶ୍ୱନାଥ ମାଣ୍ଡିକା ଏବଂ ଅନ୍ୟମାନେ ଯୋଗଦେଇ ନିରୋଗଶାଳା ଉଦ୍ଘାଟନ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକା ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମୋ ନାଁ ଶୁଭ୍ରା ପଣ୍ଡା, ମୁଁ ରାୟଗଡ଼ା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଅଛି।
ଆଜିର ଏ ଶୁଭ ମୁହୂର୍ତ୍ତରେ ଯୋଉ ନିରୋଗଶାଳା ଉଦ୍ଘାଟନ ସମାରୋହ ହେଉଛି ନିୟମଗିରି ସୁରକ୍ଷା ଚାରିଟେବଲ ଟ୍ରଷ୍ଟ ତରଫରୁ, ଆପଣ କେତେ ଦୂର ପରିଚିତ ଅଛନ୍ତି ଆଉ ଆଗକୁ ଆର କାର୍ଯ୍ୟକ୍ରମ କ'ଣ ରହିଛି, ଟିକେ ସଂକ୍ଷିପ୍ତରେ କହିବେ।
ପ୍ରଥମେ ତ ନିରୋଗ ଏ ଯେଉଁ ଆପଣଙ୍କର ଅଛି ନିୟମଗିରି ସୁରକ୍ଷା ଚାରିଟେବୁଲ ଟ୍ରଷ୍ଟକୁ ଧନ୍ୟବାଦ ଜଣେଇବି ଯେ ଏହିପରି ଗୋଟେ ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ସେମାନେ ଯୋଗାଇବା ପାଇଁ ଚେଷ୍ଟା କରିଛନ୍ତି ଆଉ ନିରୋଗଶାଳା ଆଜି ଉଦ୍ଘାଟନ କରୁଛନ୍ତି। ତେଣୁକରି ଅନ୍ତରରୁ ଧନ୍ୟବାଦ ଜଣାଉଛି। ମାନେ ଯେଉଁଠି ପ୍ରଶାସନ ଏବଂ ଯେଉଁଠି ବିଭିନ୍ନ ପ୍ରକାର NGO ହାର ମାନିଗଲେ, ଗୋଟେ ଟ୍ରଷ୍ଟ ଆସି ଏଠି କାମ କରୁଛନ୍ତି, ଲୋକଙ୍କ ସ୍ୱାସ୍ଥ୍ୟ କଥା ବୁଝିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ତ ସେମାନେ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ବୋଲି ମୁଁ ଭାବୁଛି। ସମସ୍ତେ ଧନ୍ୟବାଦ ଦେବା କଥା ମଧ୍ୟ।
ଧନ୍ୟବାଦ।